Everyone, welcome to Educational Vijay YouTube channel. ପିଲା, ଆଜି ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ପାଠ 6 ଶତକଡ଼ା ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ, ଗଣିତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତମେ ଭଲ ଭାବରେ କନସେପ୍ଟ ବୁଝିବ। ଭିଡ଼ିଓଟିକୁ ପିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ପିଲେ, ଆଜିର ଭିଡ଼ିଓରେ ଆମେ 21 ନମ୍ବର ଠାରୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, 21 ନମ୍ବର ପ୍ରଶ୍ନ ଦେଇଛି, ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଗତ ବର୍ଷ 10 ଶତକଡ଼ା କମିଗଲା, ଚଳିତ ବର୍ଷ 10 ଶତକଡ଼ା ବଢ଼ିଗଲା। ଏହି 2 ବର୍ଷରେ ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା କି ବଢ଼ିଲା? ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଗଣିତ, ଭଲ ଭାବରେ ପିଲେ ପ୍ରଶ୍ନ ବୁଝ। ପିଲେ, ସେ କହିଛି ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଯେତିକି ଥିଲା ଗତ ବର୍ଷ 10 ଶତକଡ଼ା କମିଗଲା, ଚଳିତ ବର୍ଷ ଅର୍ଥାତ୍ ଏ ବର୍ଷ 10 ଶତକଡ଼ା ବଢ଼ିଗଲା। ତେବେ 2 ବର୍ଷରେ ଛାତ୍ର ସଂଖ୍ୟା ମୋଟ କେତେ ଶତକଡ଼ା ବଢ଼ିଲା କି କମିଲା? ପିଲେ ଲକ୍ଷ୍ୟ କର। ତ ପିଲେ, ଆମେ ଲେଖିବା କ୍ୱେଶ୍ଚିନ୍ ନମ୍ବର 21। ପିଲେ, ଆମେ ଲେଖିବା, ମନେକର ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଥିଲା ସେ ସମାନ 100 ଜଣ। ପିଲା, ଆମେ ଲେଖିଲେ ମନେକର ବିଦ୍ୟାଳୟରେ ଛାତ୍ର ସଂଖ୍ୟା କେତେ ଥିଲେ? 100 ଜଣ ଥିଲେ। ଗତ ବର୍ଷ କମିଗଲା, ଲେଖିବା ଗତ ବର୍ଷ କମିଗଲା 10 ଶତକଡ଼ା, ସେ ସମାନ ପିଲେ 10 ଜଣ। କାରଣ ପିଲା ଥିଲେ କେତେ? 100 ଜଣ ଛାତ୍ର ଥିଲେ। ଏ 100 ଜଣ ଛାତ୍ରରୁ 10 ଶତକଡ଼ା, 100ର 10 ଶତକଡ଼ା ପିଲେ କେତେ? 10 ଜଣ କମିଗଲେ। ତାହେଲେ ପିଲା ସଂଖ୍ୟା ହେଲା, ଲେଖିଦେବା ପିଲା ସଂଖ୍ୟା ହେଲା ସେ ସମାନ 100 ବିଯୁକ୍ତ 10, ସେ ସମାନ 90 ଜଣ। ଏ ବର୍ଷ କଣ ହେଲା? ଚଳିତ ବର୍ଷ ପୁନଶ୍ଚ ଚଳିତ ବର୍ଷ କଣ ହେଇଛି? 10 ଶତକଡ଼ା ବଢିଗଲା। ତେଣୁ ଲେଖିବା ପୁନଶ୍ଚ ଚଳିତ ବର୍ଷ 10 ଶତକଡ଼ା ବଢିଗଲା। ପିଲା, ଆମର ଥିଲେ କେତେ ପିଲେ? 100। ଛାତ୍ର ସଂଖ୍ୟା କେତେ ଥିଲା? 100। ଯେତେବେଳେ କମିଗଲେ 10 ଶତକଡ଼ା, ଆସିକି ରହିଲା କେତେ? 90। ବର୍ତ୍ତମାନ ପୁଣି ବଢିଗଲା କେତେ? 10 ଶତକଡ଼ା। ତାକୁ ଅର୍ଥାତ 90ର 10 ଶତକଡ଼ା, ସେ ସମାନ ଲେଖିଦେବା 90 ଗୁଣନ 10 ବିଭକ୍ତ 100, ସେ ସମାନ ପିଲେ 9 ଜଣ। ପିଲେ, ଦିଟା ଶୂନ ଦିଟା ଶୂନ କ୍ୟାନସଲ ହେଇଗଲା, ଆମର କେତେ ହେଲା? 9 ଜଣ। ତେଣୁ ବର୍ତ୍ତମାନ ପିଲା ସଂଖ୍ୟା କେତେ ହେଇଗଲା? 90 ଥିଲେ, ପୁଣି 9 ଜଣ ବଢିଗଲେ, କେତେ ହେଇଗଲା? 99 ଜଣ। ତେଣୁ ଲେଖିଦେବା ପିଲା ସଂଖ୍ୟା ହେଲା 90 ଯୁକ୍ତ 9, ସିଏ ସମାନ 99 ଜଣ। ତାହେଲେ 2 ବର୍ଷରେ ପିଲା ସଂଖ୍ୟା କେତେ ବଢିଲେ କି କମିଲେ? ନିଶ୍ଚିତ ଭାବରେ କମିଲେ, କାରଣ ପ୍ରଥମରୁ କେତେ ଥିଲେ? 100 ଜଣ। ବର୍ତ୍ତମାନ ଆସିକି ରହିଲେ କେତେ? 99 ଜଣ। ତେଣୁ ଲେଖିଦେବା 2 ବର୍ଷରେ ପିଲା ସଂଖ୍ୟା କମିଲା, 2 ବର୍ଷରେ ପିଲା ସଂଖ୍ୟା କମିଲା ସେ ସମାନ 100 ବିଯୁକ୍ତ 99, ସେ ସମାନ 1 ଜଣ। ତେଣୁ 100 ଜଣ ଥିଲେ, 99 ରହିଲା, ତାହେଲେ କମିଲା କେତେ? 1 ଜଣ, ଅର୍ଥାତ 100ରୁ 1 ଜଣ। ଏଇଟାକୁ ଆମେ ଲେଖିପାରିବା ସିଏ ସମାନ 1 ଶତକଡ଼ା। କ୍ଲିୟର? ଅତଏବ 2 ବର୍ଷରେ 1 ଶତକଡ଼ା ଛାତ୍ର ସଂଖ୍ୟା, 1 ଶତକଡ଼ା ଛାତ୍ର ସଂଖ୍ୟା କମିଲା। କ୍ଲିୟର? ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 22। ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 22 ଲକ୍ଷ୍ୟ କର, ସେ ଦେଇଛି ଗୋଟେ ପରୀକ୍ଷାରେ 75 ଜଣ ଛାତ୍ର ଉତ୍ତୀର୍ଣ୍ଣ ହେଲେ। ଯଦି ପରୀକ୍ଷାରେ 18 ଜଣ ଛାତ୍ର ଅକୃତକାର୍ଯ୍ୟ ହୋଇଥାନ୍ତି, ତେବେ ପରୀକ୍ଷାର୍ଥୀ ସଂଖ୍ୟା କେତେ? କ୍ୱେଶ୍ଚିନ୍ ନମ୍ବର 22 ପିଲେ। ତେଣୁ ପିଲେ ଲେଖିବା, ମନେକର ପରୀକ୍ଷାର୍ଥୀ ସଂଖ୍ୟା ସେ ସମାନ 1 ଅଂଶ। ଉତ୍ତୀର୍ଣ୍ଣ କେତେ ହେଲେ? 75 ଶତକଡ଼ା। ତେଣୁ ଲେଖିଦେବା ଉତ୍ତୀର୍ଣ୍ଣ ହେଲେ ଆମେ ଲେଖିବା ଉତ୍ତୀର୍ଣ୍ଣ ହେଲେ ସେ ସମାନ 75 ଶତକଡ଼ା, ସେ ସମାନ 75 ବିଭକ୍ତ 100, ସେ ସମାନ 3 ବିଭକ୍ତ 4 ଅଂଶ। ପିଲେ, 75 ଶତକଡ଼ାଟା ଆମେ କଣ କଲେ? ଭଗ୍ନାଂଶରେ ପରିଣତ କରିଦେଲେ। 75 ଶତକଡ଼ା ଯେ 75 ବିଭକ୍ତ 100, ତାକୁ ଲଘିଷ୍ଠ କଲେ କେତେ ପାଇବା? 3 ବିଭକ୍ତ 4 ଅଂଶ। ତାହେଲେ ଆମେ ଲେଖିବା ଅକୃତ କାର୍ଯ୍ୟ ହେଲେ, ଅକୃତ କାର୍ଯ୍ୟ ହେଲେ ପିଲେ ଟୋଟାଲ କେତେ ଥିଲେ? ଏକ ଅଂଶ। ଛାତ୍ର କେତେ ଥିଲେ? ଏକ ଅଂଶ। ତାଠୁ କୃତ କାର୍ଯ୍ୟ କେତେ ହେଲେ, ଅର୍ଥାତ୍ ଉତ୍ତୀର୍ଣ୍ଣ କେତେ ହେଲେ? 3 ବିଭକ୍ତ 4 ଅଂଶ। ତାହେଲେ ଅକୃତ କାର୍ଯ୍ୟ ହେଲେ ଆମେ ଫେଡ଼ିଦେବା 1 ବିଯୁକ୍ତ 3 ବିଭକ୍ତ 4 ଅଂଶ। ଲସାଗୁ ପିଲେ କେତେ ହେଇଗଲା? 4। 4 ବିଯୁକ୍ତ 3 ସେ ସମାନ 1 ବିଭକ୍ତ 4 ଅଂଶ। ପିଲେ, ସେ ଆମକୁ ପ୍ରଶ୍ନ କଣ କହିଛି? ଅକୃତ କାର୍ଯ୍ୟ କେତେ ହେଇଛନ୍ତି? 18 ଜଣ। ଅର୍ଥାତ୍ ଏଇ ଯୋଉ 1 ବିଭକ୍ତ 4 ଅଂଶଟା ସମାନ 18 ଜଣ। ତେଣୁ ଲେଖିଦେବା ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ 1 ବିଭକ୍ତ 4 ଅଂଶ ସେ ସମାନ 18 ଜଣ। ତାହେଲେ ଏକ ଅଂଶ ସେ ସମାନ 18 ଗୁଣନ 4 ସେ ସମାନ 72 ଜଣ। କ୍ଲିୟର? ଅତଏବ ମୋଟ ପରୀକ୍ଷାର୍ଥୀ ସଂଖ୍ୟା, ମୋଟ ପରୀକ୍ଷାର୍ଥୀ ସଂଖ୍ୟା ସେ ସମାନ 72 ଜଣ। କ୍ଲିୟର? ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ ନମ୍ବର 23 ପିଲେ ଲକ୍ଷ୍ୟ କର, ସେ ଆମକୁ ଦେଇଛି ଗୋଟେ ପରୀକ୍ଷାରେ ପିଲାମାନେ 80% ଗଣିତରେ, 90% ମାତୃଭାଷାରେ ଉତ୍ତୀର୍ଣ୍ଣ ହେଲେ। କୌଣସି ପିଲା ଉଭୟ ବିଷୟରେ ଅନୁତ୍ତୀର୍ଣ୍ଣ ହୋଇନଥିଲେ, ତେବେ ଶତକଡ଼ା କେତେ ପିଲା ଉତ୍ତୀର୍ଣ୍ଣ ହେଇଥିଲେ? ସେ ପିଲା ଆମକୁ ପ୍ରଶ୍ନ କହିଛି, ଗୋଟେ ପରୀକ୍ଷାରେ 80% ପିଲା ଗଣିତରେ ଉତ୍ତୀର୍ଣ୍ଣ ହେଲେ, 90% ପିଲା ମାତୃଭାଷାରେ ଉତ୍ତୀର୍ଣ୍ଣ ହେଲେ। ସେ କହିଛି କୌଣସି ପିଲା ଉଭୟ ବିଷୟରେ ଅନୁତ୍ତୀର୍ଣ୍ଣ ହୋଇନଥିଲେ, ଅର୍ଥାତ୍ ଫେଲ ହୋଇନଥିଲେ, ତେବେ ଶତକଡ଼ା କେତେ ପିଲା ଉଭୟ ବିଷୟରେ ଉତ୍ତୀର୍ଣ୍ଣ ହେଇଥିଲେ? ତେଣୁ ପିଲେ କ୍ୱେଶ୍ଚିନ୍ ନମ୍ବର 23 ପିଲେ ଆମେ ଲେଖିବା ପିଲେ ଗଣିତରେ ଉତ୍ତୀର୍ଣ୍ଣ ହେଲେ, ଗଣିତରେ ଉତ୍ତୀର୍ଣ୍ଣ ହେଲେ ସେ ସମାନ 80%। ତାହେଲେ ଅନୁତ୍ତୀର୍ଣ୍ଣ ହେଲେ, ଅନୁତ୍ତୀର୍ଣ୍ଣ ହେଲେ ସେ ସମାନ 100 ବିଯୁକ୍ତ 80 ସେ ସମାନ 20%। ସେଇଭଳି ଭାବରେ ପିଲେ ମାତୃଭାଷାରେ ଉତ୍ତୀର୍ଣ୍ଣ ହେଲେ, ମାତୃଭାଷାରେ ଉତ୍ତୀର୍ଣ୍ଣ ହେଲେ ସେ ସମାନ 90%। ତାହେଲେ ଅନୁତ୍ତୀର୍ଣ୍ଣ ହେଲେ ସେ ସମାନ 100 ବିଯୁକ୍ତ 90 ସେ ସମାନ 10%। ପିଲେ ସେ କହିଛି ଗଣିତରେ ଉତ୍ତୀର୍ଣ୍ଣ ହେଲେ 80, ମାତୃଭାଷାରେ ଉତ୍ତୀର୍ଣ୍ଣ ହେଲେ 90, ଉଭୟ ବିଷୟରେ କେହି ଫେଲ ହେଇନାହାନ୍ତି। ତାହେଲେ ସେ ଆମକୁ ପ୍ରଶ୍ନ କଣ ଅଛି? କେତେ ପିଲା ଉଭୟ ବିଷୟରେ ଉତ୍ତୀର୍ଣ୍ଣ ହେଲେ? ଆମେ ଦେଖିଦେବା ଉଭୟ ବିଷୟରେ ଅନୁତ୍ତୀର୍ଣ୍ଣ ହେଲେ କେତେ ପିଲା? 20 ଯୁକ୍ତ 10 ସମାନ 30 ଶତକଡ଼ା। ତେଣୁ ଲେଖିଦେବା ଉଭୟ ବିଷୟରେ ଅନୁତ୍ତୀର୍ଣ୍ଣ ହେଲେ ସେ ସମାନ 30 ଯୁକ୍ତ ସରି 20 ଯୁକ୍ତ 10 ସେ ସମାନ 30 ଶତକଡ଼ା। କ୍ଲିୟର? ଅତଏବ ଉଭୟ ବିଷୟରେ ଉତ୍ତୀର୍ଣ୍ଣ ହେଲେ, ଉଭୟ ବିଷୟରେ ଉତ୍ତୀର୍ଣ୍ଣ ହେଲେ 100 ବିଯୁକ୍ତ 30 ସେ ସମାନ 70 ଶତକଡ଼ା। କ୍ଲିୟର? ତେଣୁ ପିଲେ ଆଜିର ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 21, 22, 23ର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ ଯଦି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ ପାଇପାରିବ। ତେଣୁ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିବା। ଧନ୍ୟବାଦ।